ଉତ୍ତମ ମହାନ୍ତି ଯାହା କହନ୍ତି ସିନେ ଜଗତର ଗୋଟେ ସର୍ବୋତ୍ତମ ତାରକା ଥିଲେ ଏବଂ ଓଡ଼ିଆ ଫିଲ୍ମ ଜଗତର ସର୍ବାଧିକ ଜନପ୍ରିୟ ଅଭିନେତା ଥିଲେ। ଏବଂ ତାଙ୍କର ଅଭିନୟ, ତାଙ୍କର ଡାଇଲଗ୍ କହିବାର ଶୈଳୀ ସିନେ ଦର୍ଶକମାନଙ୍କୁ ବହୁତ ଭାବରେ ପ୍ରଭାବିତ କରୁଥିଲା। ତେଣୁ କୁହାଯାଇପାରିବ ଯେ ଓଡ଼ିଶାର ସିନେମା ଜଗତର ସେ ଗୋଟିଏ କିମ୍ବଦନ୍ତୀ ପୁରୁଷ ଥିଲେ। ତାଙ୍କ ବିୟୋଗରେ ଗୋଟେ ଜନପ୍ରିୟ ଅଭିନେତାଙ୍କର ଅବସାନ ହେଲା ଏବଂ ଓଡ଼ିଶାର କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ହେଲା। ଏବଂ ମୁଁ ତ କହିବି ଯେ ତାଙ୍କ ପ୍ରତି ସବୁଠାରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ କଳା ଜଗତର। ଆଜିକାଲି ଯେଉଁମାନେ ନୂଆ ନୂଆ ଅଭିନୟ କ୍ଷେତ୍ରରେ ପଦାର୍ପଣ କରୁଛନ୍ତି, ଯଦି ତାଙ୍କର ଯେଉଁ କୃତି, ତାଙ୍କର ଯେଉଁ କୃତିତ୍ୱ ଏବଂ କଳା ପାଇଁ, ବିଶେଷ କରି ଓଡ଼ିଆ ସିନେମା ଜଗତ ପାଇଁ ତାଙ୍କର ଯେଉଁ ଅବଦାନ, ତାକୁ ଯଦି ଅନୁକରଣ କରିବେ ଏବଂ ଅନୁସରଣ କରିବେ, ସେଟା ଓଡ଼ିଶାର କଳା ଜଗତର, ଓଡ଼ିଶାର ସିନେମା ଜଗତକୁ, ଓଡ଼ିଆ ସିନେମା କ୍ଷେତ୍ରରେ ବହୁତ ଉନ୍ନତି ଆଣିବ ଆଗାମୀ ଦିନରେ। ଏବଂ ସେଟା ହିଁ ହେବ ଉତ୍ତମ ମହାନ୍ତିଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।